କାର ପାଇଁ ଏବେ ଆପଣଙ୍କୁ ଲମ୍ବା ଅପେକ୍ଷା କରିବାକୁ ପଡ଼ିବ ବା ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ କାର୍ ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ଅପେକ୍ଷା କରିବାକୁ ପଡ଼ିବ। ଏ ଅପେକ୍ଷା ଏଇଥିପାଇଁ କି ବର୍ତ୍ତମାନ ସମୟରେ ଯେଉଁ ଚାହିଦା ରହିଛି ବା ଡିମାଣ୍ଡ ରହିଛି କାର୍ର, ଦୀର୍ଘ ଦିନ ଧରି ଲୋକମାନେ କିଣି ନଥିଲେ, କାରଣ କରୋନାର ସମୟ ଥିଲା, ଆର୍ଥିକ ଅବସ୍ଥା ସେତେଟା ଭଲ ନଥିଲା ଏବଂ ବର୍ତ୍ତମାନ ଯେହେତୁ ଅଟୋ ଲୋନ୍ ରେଟ୍ କମ୍ ରହିଛି, ସେ ଦୃଷ୍ଟିରୁ ମଧ୍ୟ ଲୋକମାନେ ଅନେକାଂଶରେ କାର୍ ବୁକ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କାର୍ ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କେବଳ ଯେ ଛୋଟ କାର୍ ନୁହେଁ, ଯେଉଁଗୁଡ଼ିକ ଲକ୍ଜୁରିୟସ୍ କାର୍ ମଧ୍ୟ ରହିଛି, ସେ କାର୍ ପାଇଁ ମଧ୍ୟ ଲମ୍ବା ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ କରୋନା କାଳରେ ପ୍ରଭାବିତ ହୋଇଛି ଅଟୋମୋବାଇଲ ଶିଳ୍ପ ଏବଂ ନୂଆ କାର୍ ଲାଗି ଏବେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏ ଅପେକ୍ଷା ଏଇଥିପାଇଁ, କାରଣ ଯେତେବେଳେ କରୋନା ସମୟ ଥିଲା, ସେ ସମୟରେ ସପ୍ଲାଏ ଆଉ ଚେନ୍ ଖୁବ୍ ମାତ୍ରାରେ ପ୍ରଭାବିତ ହୋଇଥିଲା, ଅଟୋମୋବାଇଲ ସେକ୍ଟର ପ୍ରଭାବିତ ହୋଇଥିଲା ଏବଂ ଧୀରେ ଧୀରେ ଯେତେବେଳେ ସେ ସମୟ ବିତୁଛି ଏବଂ ଡିମାଣ୍ଡ ସପ୍ଲାଏ ଚେନ୍ କରୋନା କାଳରେ ଖୁବ୍ ପ୍ରଭାବିତ ହୋଇଥିଲା, ସେଥିପାଇଁ ଏ ଅପେକ୍ଷା ଟିକେ କରିବାକୁ ପଡ଼ିବ। ନୂଆ କାର୍ ଲାଗି ଚାହିଦା ବି ଅନେକ ରହିଛି ଏବଂ ଅଟୋ ଲୋନ୍ର ରେଟ୍ ମଧ୍ୟ କମ୍ ରହିଛି, ସେ ଦୃଷ୍ଟିରୁ ଲୋକମାନେ ବୁକ୍ ମଧ୍ୟ ଅଧିକ କରୁଛନ୍ତି। କିନ୍ତୁ ଟିକେ ସ୍ଥିତି ସୁଧୁରିବାକୁ ହେଲେ ଅପେକ୍ଷା ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଏ ଅପେକ୍ଷା ଏଇଥିପାଇଁ କି ଯେତେବେଳେ ଆପଣ ଗୋଟେ ଛୋଟ କାର୍ କିମ୍ବା ଗୋଟେ ଲକ୍ଜୁରିୟସ୍ କାର୍ ବି ଆପଣ ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମାସରୁ 10 ମାସ ପର୍ଯ୍ୟନ୍ତ ଏ ଅପେକ୍ଷା କରିବାକୁ ପଡ଼ିବ। ଟିକେ ଆମେ ନଜର ପକାଇବା କି କେଉଁ ଗାଡ଼ି ପାଇଁ କେତେ ଅପେକ୍ଷା କରିବାକୁ ପଡ଼ିବ, କାରଣ ମାରୁତି ସ୍ୱିଫ୍ଟ କଥା ଆମେ ଯଦି କହିବା, ତାହେଲେ 4ରୁ 8 ସପ୍ତାହ, ଅଲ୍ଟୋ, ୱାଗନର ଏସବୁ ମଡେଲ ପାଇଁ 4ରୁ 8 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ହୁଣ୍ଡାଇର କ୍ରେଟା ମଡେଲ 2ରୁ 3 ମାସ ଅପେକ୍ଷା କରିବାକୁ ପଡ଼ିବ, ଯଦି ଏଇ ମଡେଲଟି ଆପଣ ବର୍ତ୍ତମାନ ସମୟରେ ବୁକ୍ କରୁଛନ୍ତି। i20 ଖୁବ୍ ଚାହିଦାରେ ରହିଛି, i20 model ପାଇଁ 2ରୁ 3 ମାସ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯଦି ଆପଣ ସ୍ୱିଫ୍ଟ ମଡେଲ ବୁକ୍ କରିଛନ୍ତି, ସ୍ୱିଫ୍ଟ ଡିଜାୟାର, ତାହେଲେ 3ରୁ 4 ମାସ, କାରଣ ଅଲରେଡ଼ି ବୁକିଂ ବହୁତ ରହିଛି। ଅଲ୍ଟୋ ମଡେଲ 3ରୁ 4 ମାସ ଆପଣଙ୍କୁ ଅଲ୍ଟୋ ମଡେଲ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ୱାଗନର ଯଦି ଆପଣ ବୁକ୍ କରୁଛନ୍ତି, ତାହେଲେ 3ରୁ 6 ମାସ ପର୍ଯ୍ୟନ୍ତ। କେବଳ ଏ ଛୋଟ କାର୍ ନୁହେଁ, ଯଦି ଲକ୍ଜୁରିୟସ୍ କାର୍ ବି ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10 ମାସ ପର୍ଯ୍ୟନ୍ତ। ଥର୍ ବର୍ତ୍ତମାନ ସମୟରେ 5ରୁ 10 ମାସ ୟାକୁ ସମୟ ଲାଗିବ ଡେଲିଭର ହେବା ପାଇଁ। ଏର୍ଟିଗା 6ରୁ 8 ମାସ ଲାଗିବ। ଏବଂ ଯେହେତୁ ଏଇ ଗାଡ଼ି ଗୁଡ଼ିକ ବହୁତ ଡିମାଣ୍ଡରେ ରହିଛି, ଯେମିତିକି ପୂର୍ବରୁ ମୁଁ କହିଲି, କେବଳ ଲକ୍ଜୁରିୟସ୍ କାର୍ ନୁହେଁ, ଛୋଟ ଛୋଟ ମଡେଲର କାର୍ ଗୁଡ଼ିକ ମଧ୍ୟ ଏବଂ ଯେଉଁଗୁଡ଼ିକ ସେତେ ଅଧିକା ପଇସା ନାହିଁ ଏବଂ ସ୍ୱଳ୍ପ ବଜେଟ୍ରେ ଆପଣ କିଣିପାରିବେ, ସେ କାର୍ ଗୁଡ଼ିକର ବି ଡିମାଣ୍ଡ ରହୁଛି। ସେ ଦୃଷ୍ଟିରୁ ଏ କାର୍କୁ ଯଦି ବି ଆପଣ ମଗାଉଛନ୍ତି, ବୁକ୍ କରୁଛନ୍ତି ଏବେ ସମୟରେ, ତାହେଲେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସମୟ ଟିକେ ଲାଗିବ। ଯେମିତିକି କହିଲି, 1ରୁ 10 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ। ଏବଂ ବର୍ତ୍ତମାନ ଅଧିକ ଚାହିଦା ରହୁଛି, ଅଟୋମୋବାଇଲ ସେକ୍ଟର ଗୁଡ଼ିକ ପ୍ରଡକ୍ସନ୍ ମଧ୍ୟ ଧୀରେ ଧୀରେ ବଢ଼ାଉଛନ୍ତି, କାରଣ କରୋନା ସମୟରେ ସପ୍ଲାଏ ଆଉ ଚେନ୍ ସବୁକିଛି ପ୍ରଭାବିତ ହେଇଥିଲା ଏବଂ କିଛି ଦିନ ତ ସଟ୍ଡାଉନ୍ ହେଇକି ରହିଥିଲା। ସେ ଦୃଷ୍ଟିରୁ ଟିକେ ସମୟ ଲାଗିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। କିନ୍ତୁ ଖୁବ୍ ଶୀଘ୍ର ଆପଣ ଯଦି ବୁକ୍ କରୁଛନ୍ତି, ଗୋଟେ ମାସରୁ 10 ମାସ ପର୍ଯ୍ୟନ୍ତ ଲାଗିବ, କିନ୍ତୁ ଆପଣଙ୍କର ଡ୍ରିମ୍ କାର ଆପଣଙ୍କ ଘରେ ଡେଲିଭର ହୋଇଯିବ।